କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଯାହାଫଳରେ 5 ଘର ସହ 10 ଉର୍ଦ୍ଧ୍ୱ ଦୋକାନ ଉଚ୍ଛେଦ କଲା ପ୍ରଶାସନ। ସମ୍ପୂର୍ଣ୍ଣ ଖବର, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁରଠାରେ ଥିବା ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ନିମନ୍ତେ ଗୋପାଳପୁର ଗ୍ରାମର ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଆଳି ତହସିଲଦାର ସୁମନ ଘୋଷ ପୋଲିସ ପ୍ରଶାସନ ଗୋପାଳପୁର ଗ୍ରାମର ଯେଉଁମାନଙ୍କ ନୋଟିସ୍ ଜାରି କରିଥିଲେ, ସେହି ଘରଗୁଡ଼ିକୁ ଏବଂ ଦୋକାନ ସହ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ଯାହାଫଳରେ 5 ଘର ସହ 10 ଗୋଟି ଦୋକାନ ମଧ୍ୟ ଭାଙ୍ଗି ଦିଆଯାଇଛି। ସେମାନଙ୍କ ଥଇଥାନ ନକରି ଉଚ୍ଛେଦ କରିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯେଉଁମାନେ କୌଣସି କ୍ଷତିପୂରଣ କିମ୍ବା ଥଇଥାନ ନ ପାଇଛନ୍ତି ଏବଂ ଘର ଭାଙ୍ଗିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। କ୍ଷତିପୂରଣ ପରିବାର ଲୋକେ ସେମାନେ ଏ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା ଯାହା ସୂଚନା ରହିଛି। ସେମାନଙ୍କୁ ଯେଉଁ ସ୍ଥାନରେ ରହିବା ପାଇଁ କହୁଛନ୍ତି, ସେ ସ୍ଥାନ ଏବେ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗକୁ କେମିତି ରହିବ ଆମେ ଦେଖିବୁ ପୁଣି କ'ଣ ପାଉଛନ୍ତି କି ନାହିଁ ସୁବିଧା ଏବଂ ସୁଯୋଗ, ଲୋକମାନଙ୍କର ଅସୁବିଧାକୁ ନେଇ କ'ଣ କରିବ ପ୍ରଶାସନ। ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।